ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶ ଗ୍ରାମାରର ଆମେ ସବଜେକ୍ଟକୁ କେମିତି ଆଇଡେଣ୍ଟିଫାଏ କରିବା, ଅବଜେକ୍ଟକୁ କେମିତି ଆଇଡେଣ୍ଟିଫାଏ କରିବା, ସବଜେକ୍ଟ କମ୍ପ୍ଲିମେଣ୍ଟକୁ ମଧ୍ୟ କେମିତି ଆମେ ଆଇଡେଣ୍ଟିଫାଏ କରିବା ଆଉ ଅବଜେକ୍ଟ କେମିତି ଆଇଡେଣ୍ଟିଫାଏ କରିବା, ସବୁ ବିଷୟରେ ଆମେ ଗୋଟିଏ ଭିଡ଼ିଓ ଡିସ୍କସନ୍ କରିବା। ବହୁତ ପିଲାଙ୍କ ଡାଉଟ୍ ଥିଲା, ସାର୍ ଆମେ ଅବଜେକ୍ଟ ଆଇଡେଣ୍ଟିଫାଏ କରିପାରୁନୁ, ସାର୍ ଭର୍ବ ଆଇଡେଣ୍ଟିଫାଏ କରିପାରୁନୁ, ସାର୍ ସବଜେକ୍ଟ କୋଉଠି ଆଇଡେଣ୍ଟିଫାଏ କରିପାରୁନୁ, ସାର୍ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ତା ବିଷୟରେ ମଧ୍ୟ ଜାଣିପାରୁନୁ। ଗୋଟିଏ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିବା। ଆରାମସେ ବସିକି ଆରାମସେ ପେସେନ୍ସର ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରିବ। ଯାହା ଯାହା ତମକୁ କନସେପ୍ଟ କହିବି, ଟ୍ରିକ୍ କହିବି, ଆରାମସେ ତାକୁ ନିଜେ ଖାତାରେ ନୋଟ୍ରେ ବନେଇବ। ତା ପୂର୍ବରୁ, ଲେକ୍ଚର ଷ୍ଟାର୍ଟ ହେବା ପୂର୍ବରୁ ସମସ୍ତ ମୋର ଗୋଟିଏ କଥା, ସମସ୍ତେ ପେନ୍ ଆଉ ପେପର ଧରି ରେଡି ହେଇଯାଅ। ବାସ୍ ଆରାମସେ ବସିକି ଲେଖ, ମାତ୍ର 1 ଆୱାର ଟାଇମ୍ ଦିଅ। ସବଜେକ୍ଟକୁ କେମିତି ଆଇଡେଣ୍ଟିଫାଏ କରିବ ତା ମଧ୍ୟ ତମମାନଙ୍କୁ ଶିଖେଇବି, ଅବଜେକ୍ଟକୁ କେମିତି ଆଇଡେଣ୍ଟିଫାଏ କରିବ ତା ମଧ୍ୟ ତମମାନଙ୍କୁ ଶିଖେଇବି, ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ତା ବିଷୟରେ ମଧ୍ୟ ଶିଖେଇବି, ଅବଜେକ୍ଟକୁ କେମିତି ଆଇଡେଣ୍ଟିଫାଏ କରିବ ତା ବିଷୟରେ ମଧ୍ୟ ଶିଖେଇବି। ବହୁତ ପିଲା କୁହନ୍ତି, "Sir, I am a teacher, I am a teacher." I ହେଉଛି ସବଜେକ୍ଟ, ଆମ୍ ହେଉଛି ଭର୍ବ, ଏ ହେଉଛି ଆର୍ଟିକଲ, ଆର୍ଟିକଲ ଆସିଛି ନାଉନ୍ ପାଇଁ। ନାଉନ୍ କିଏ ନା ଟିଚର। ସାର୍, ଟିଚରଟା ହେଉଛି ଅବଜେକ୍ଟ ସମସ୍ତେ ଭାବନ୍ତି, କିନ୍ତୁ ଟିଚର ଏଠି ଅବଜେକ୍ଟ ନୁହେଁ, କାରଣ ଟିଚର ଏଠି ସବଜେକ୍ଟ କମ୍ପ୍ଲିମେଣ୍ଟ। ନା "You are a student." You ହେଉଛି ସବଜେକ୍ଟ, ଆର୍ ହେଉଛି ଭର୍ବ, ଷ୍ଟୁଡେଣ୍ଟଟା କୁହନ୍ତି ସାର୍ ଏଟା କମ୍ପ୍ଲିମେଣ୍ଟ। You are student, ମତଲବ ଷ୍ଟୁଡେଣ୍ଟ ଯେ ୟୁ ସିଏ, ଏଠି ସବଜେକ୍ଟ କମ୍ପ୍ଲିମେଣ୍ଟ ହବ। ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ, ସବଜେକ୍ଟ ଅବଜେକ୍ଟ, ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ, ଅବଜେକ୍ଟ କ'ଣ, ତମ ପ୍ରିପୋଜ କାହା ପରେ ଅବଜେକ୍ଟ ଆସେ, ଅବଜେକ୍ଟ କିଏ ହେଇପାରିବ, ସବୁର ଡାଉଟ୍ ତମ ଗୋଟିଏ ଭିଡ଼ିଓ ମିଳିବ। ଆରାମସେ ବସିକି ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାରଣ ଆକୁ ଯଦି ତମେ ଆଇଡେଣ୍ଟିଫାଏ ନ କରିପାରିବ, ତମେ ଇଂଲିଶ କେବେ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ପ୍ରଥମେ ଦେଖିବା ଆମେ ସବଜେକ୍ଟ। ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ, ଆଉ ହେଉଛି ଭର୍ବ କ'ଣ, କମ୍ପ୍ଲିମେଣ୍ଟ କ'ଣ, ତା ବିଷୟରେ ଡିସ୍କସନ କରିବା। ସମସ୍ତେ ହେଡିଂ ଦିଅ। ପ୍ରଥମେ ଅବଜେକ୍ଟକୁ ଚିହ୍ନଉଛି, ତାର ସବଜେକ୍ଟକୁ ଚିହ୍ନେଇବି। ଭର୍ବ ସମସ୍ତେ ଜାଣିଛ, ଏନି ଆକ୍ସନ ହେଉଛି ଭର୍ବ। ଯୋଉଠି ଆକ୍ସନ ହଉଥିବ, ଯୋଉଠି ଷ୍ଟେଟକୁ କହୁଥିବ, ସେଠି ଆମେ କ'ଣ କରିବା ନା ଭର୍ବ ବୋଲି ଆମେ କହିବା। ସମସ୍ତେ ହେଡିଂ ଆମର ଦିଅ, କ'ଣ ଆସିବ ନା ଅବଜେକ୍ଟ। ଓକେ, ଅବଜେକ୍ଟ ମନେ ରଖିବ କିଏ କିଏ ହେଇପାରିବ ନା ନାଉନ୍ ହେଇପାରିବ, ଆଉ କିଏ ହେଇପାରିବ ନା ପ୍ରନାଉନ୍, ଆଉ କିଏ ହେଇପାରିବନି ଅବଜେକ୍ଟ। ବୁଝିପାରୁଛ? ଅବଜେକ୍ଟ କାମ କିଏ ନା ଅବଜେକ୍ଟର କାମ କିଏ କିଏ କରିବ? ନାଉନ୍ କାମ କରିବ, ଆଉ କିଏ ନା ଭର୍ବ କାମ କରିବ। ଜାଣିପାରିଲ? ମତେ କହିଲ ନାଉନ୍ କିଏ ନା ନେମିଂ ୱାର୍ଡ, ଯାହାର ନାଁ ଅଛି ତାକୁ ନେମିଂ ୱାର୍ଡ କୁହାଯାଏ। ଆଉ କ'ଣ କହୁଛନ୍ତି, କୌଣସି ୱାର୍ଡ ପୂର୍ବରୁ ଯଦି ଆର୍ଟିକିଲ ଥିବ, ତାକୁ ମଧ୍ୟ ଆମେ କ'ଣ କହିପାରିବା? ନାଉନ୍ କହିଦିଅନ୍ତି। ଏ ବୟ, ତାର ବୟ ହେଲା ନାଉନ୍। ଏ ଗାର୍ଲ, ଗାର୍ଲ ହେଲା ନାଉନ୍। ଏ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କ'ଣ ହେଲା ନା ନାଉନ୍। ଯୋଉଠି ଆର୍ଟିକିଲ ପରେ ଯୋଉ ୱାର୍ଡଟା ଥିବ, ସେଟା ମଧ୍ୟ ତମକୁ କହିଥିଲି ନା। ତାପରେ କହିଥିଲି କୌଣସି ୱାର୍ଡ ସହିତ ଯଦି ଏସ୍, ଇଏସ୍, is ଯଦି ପ୍ଲୁରାଲ ୱାର୍ଡ ହବ, ସେଟା ମଧ୍ୟ ଆମେ କ'ଣ କହିବା ନା ନାଉନ୍ କହିବା। ଯେମିତି ଗାର୍ଲସ, ଏସ୍ ଲାଗିଲା, ବଏଜ୍, ମାଙ୍ଗୋଜ, ହର୍ସେସ୍। ବୁଝିପାରୁଛ ତ? ଏଇ ଯେତିକି ସବୁ ହଉଛି, ଏସବୁ କ'ଣ ହଉଛି? Plural noun. ବୁଝିପାରୁଛ? ଯୋଉଠି ଏସ୍ ଏସ୍ ଲାଗି ପ୍ଲୁରାଲ ୱାର୍ଡ ହେଲା, ତାକୁ ଆମେ କ'ଣ କହିଲେ? ନାଉନ୍ କହିଲେ। ଆର୍ଟିକିଲ ପରେ ଯଦି କୌଣସି ୱାର୍ଡ ଥିବ, ତାକୁ ଆମେ ନାଉନ୍ କହିବା। କିନ୍ତୁ ଆମେ ଜାଣିବା ଦରକାର ଅବଜେକ୍ଟ କୋଉଠି ଥାଏ, ଅବଜେକ୍ଟ କିଏ କିଏ। ଅବଜେକ୍ଟ ମନେ ରଖିବ ତୁମର ନାଉନ୍ ହେଇପାରିବ, ଆଉ ଗୋଟେ ହଉଛି ପ୍ରନାଉନ୍। ନାଉନ୍ ଜାଣିଛ, ପ୍ରନାଉନ୍ ଜାଣିଛ, ଟେବୁଲ ମଧ୍ୟ, ପ୍ରନାଉନ୍ ଟେବୁଲ ମଧ୍ୟ ଶିଖେଇ ଦେଇଛି। ସବଜେକ୍ଟିଭ କ'ଣ, ଅବଜେକ୍ଟିଭ କେସ୍ କ'ଣ, ପଜେସିଭ ଆଡଜେକ୍ଟିଭ କ'ଣ, ପଜେସିଭ ପ୍ରନାଉନ୍ କ'ଣ, ରିଫ୍ଲେକ୍ସିଭ ପ୍ରନାଉନ୍ କ'ଣ, ଇନଡେଫିନାଇଟ ପ୍ରନାଉନ୍ କ'ଣ, ଏମ୍ଫେଟିଭ ପ୍ରନାଉନ୍ କ'ଣ, ଏକ୍ସକ୍ଲାମେଟୋରୀ ପ୍ରନାଉନ୍ କ'ଣ, ଇଣ୍ଟରଗେଟିଭ ପ୍ରନାଉନ୍ କ'ଣ, ଯେତିକି ପର୍ସନାଲ ପ୍ରନାଉନ୍ କ'ଣ, ପଜେସିଭ ପ୍ରନାଉନ୍ କ'ଣ, ସବୁ ପ୍ରନାଉନ୍ ତମମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବା ମଧ୍ୟ ତମମାନଙ୍କୁ ଶିଖେଇଛି। ଟେବୁଲ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମତେ କହିପାରିବ ସବଜେକ୍ଟ କାହା କାହା ପରେ ଆସେ? ମତେ କୁହନି, ସବଜେକ୍ଟ କାହା କାହା ପରେ ଆସେ? ମନେ ରଖିବ, ଗୋଟେ ହଉଛି ଭର୍ବ ପରେ ଅବଜେକ୍ଟ ଆସେ। କାହା ପରେ ଆସେ? ଯୋଉ ଅବଜେକ୍ଟଟା କାହା ପରେ ଆସେ ନା ଭର୍ବ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ଆଜିଠୁ ମନେ ରଖ, ଭର୍ବ ପରେ କିଏ ଆସିବ ନା ଅବଜେକ୍ଟ। ଅବଜେକ୍ଟ କିଏ ହେଇପାରିବ? ନାଉନ୍ ହେଇପାରିବ, ନହେଲେ ପ୍ରନାଉନ୍ ହେଇପାରିବ। ଓକେ, ତାପରେ ଯୋଉ କହୁଛ ଆଉ କାହା ପରେ ଆସିପାରେ ନା ପ୍ରେପୋଜିସନ ପରେ ଆସେ। କିଏ କିଏ ପ୍ରିପୋଜିସନ ପଢନ୍ତି, କିଏ କିଏ ପ୍ରେପୋଜିସନ ପଢନ୍ତି। ପ୍ରେପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ଆକୁ ମଧ୍ୟ ମନେ ରଖିବ। ଏଠି ଯୋଉ ପ୍ରେପୋଜିସନ ପରେ ଅବଜେକ୍ଟ ଆସେ, ଇଏ ହଉଛି ଫିକ୍ସ। ଏଠି 100% ତମର ହଉଛି ପ୍ରେପୋଜିସନ ଆସିବ ପ୍ରିପୋଜିସନ ପରେ। ଓକେ, ତାପରେ ଲକ୍ଷ୍ୟ କର, ଏ ଯୋଉ ଭର୍ବ ପରେ କହୁଛ ଅବଜେକ୍ଟ ଆସେ, କଣ୍ଡିସନ ଦିବ। କଣ୍ଡିସନ କ'ଣ ନା ହୁ, ହୁମ୍ ଆଉ ହଉଛି ତମର what. Okay, ଆକୁ ଲଗେଇ ତମେ କ୍ୱେଶ୍ଚନ ପଚାରିବ। ଯଦି ତମେ ପାଇଗଲ କ୍ୱେଶ୍ଚନ ଆନ୍ସର, ତାହେଲେ ସେଟା କ'ଣ ହେଇଥିବ? ଅବଜେକ୍ଟ ହେଇଥିବ। ମୁଁ ପଚାରି ଦଉଛି, ହୁମ୍ କାହା ପାଇଁ ଆସେ? ଓକେ, ହୁମ୍ କାହା ପାଇଁ ଆସେ ନା ହଉଛି ଆମର ହ୍ୟୁମାନ ପାଇଁ ଆସେ, କୌଣସି କ୍ରିଏଚର ପାଇଁ ଆସେ। ବୁଝିପାରୁଛ? ଯେତିକି ଆମର ଅଛନ୍ତି ହ୍ୟୁମାନ। What କାହା ପାଇଁ ଆସେ ନା ହ୍ୱାଟ ଆମର ଥିଙ୍ଗସ୍ ପାଇଁ ଆସେ, କିଛି ଜିନିଷ ପାଇଁ ଆସେ କ'ଣ what. Whom କାହା ପାଇଁ ଆସେ? ଆମର ହଉଛି ପର୍ସନ ପାଇଁ ଆସେ, ଖାସ କରି ପର୍ସନ ମାନଙ୍କ ପାଇଁ ଆସେ କ'ଣ ହୁମ୍ ଆସେ। ବୁଝିପାରୁଛ? ଏବେ ଭଲସେ ଦେଖ, ଆମେ ଜାଣିଲେ ଅବଜେକ୍ଟ କିଏ ହେଇପାରିବ ନା ନାଉନ୍ ହେଇପାରିବ, ଆଉ ଗୋଟେ ପ୍ରନାଉନ୍ ହେଇପାରିବ। ଅବଜେକ୍ଟ କିଏ କିଏ ହେଇପାରିବେ? ଅବଜେକ୍ଟ ଜାଣିଲେ ନାଉନ୍ ହେଇପାରିବ, ପ୍ରନାଉନ୍। ଅବଜେକ୍ଟ କାହା ପରେ ଆସେ ନା ଭର୍ବ ପରେ ଅବଜେକ୍ଟ ଆସେ ନା ପ୍ରିପୋଜିସନ ପରେ ଅବଜେକ୍ଟ ଆସେ। ଏତିକି ପୁରା କ୍ଲିୟର ହେଲା। ଯୋଉଟା ପ୍ରିପୋଜିସନ ପରେ ଆସେ ଅବଜେକ୍ଟ, ସେଇ ଅବଜେକ୍ଟ ଆମେ କ'ଣ କୁହନ୍ତି? ଟୋଟାଲ ଫିକ୍ସ, କମ୍ପଲସରି ଏଇଟା କ'ଣ ହେଇଥିବ ନା ଅବଜେକ୍ଟ ହେଇଥିବ। ତମେ ଜାଣିଛ ପ୍ରିପୋଜିସନ ଜାଣିଛ କୋଉଟା କୋଉଟା ନା at, in, to, into. Okay, ଅଣ୍ଡର, ଏ ଯେତିକି ସବୁ ତମେ ଜାଣିଛ ପ୍ରିପୋଜିସନ, ଏଟା ସବୁ କଣ କୁହାଯାଏ? ପ୍ରିପୋଜିସନ। ଅନ୍, ଅନଟୁ, ଓକେ, ଯେତିକି ଆମେ ଜାଣିଛନ୍ତି ଏଟସେଟ୍ରା ବହୁତ ଆଉ ବହୁତ ଅଛି, ତମମାନଙ୍କୁ ଶିଖେଇବି। କମ୍ପାଉଣ୍ଡ ପ୍ରିପୋଜିସନ କ'ଣ, ସିମ୍ପଲ ପ୍ରିପୋଜିସନ କ'ଣ, କମ୍ପ୍ଲେକ୍ସ ପ୍ରିପୋଜିସନ କ'ଣ, ଏ ବିଷୟ ମଧ୍ୟ ଡିସ୍କସନ କରିବା। ବାସ୍ କିଛି ଏକ୍ସଟ୍ରା ତମମାନଙ୍କୁ କହିଦେବି। ଓକେ, ୱିଥ୍, ୱିଦିନ୍, ବିନିଥ୍ ସବୁ ହେଉଛି ପ୍ରିପୋଜିସନ। ଯୋଉ ଭର୍ବ ପରେ ଅବଜେକ୍ଟ ଆସିବ, ମନେ ରଖିବ କଣ୍ଡିସନ ଗୋଟେ ହେଉଛି ହୁମ୍ ଥିବ, ଗୋଟେ ହେଉଛି ହ୍ୱାଟ୍ ଥିବ। ଗୋଟେ ହେଉଛି ହୁମ୍ ଆଉ ଗୋଟେ ହେଉଛି ହ୍ୱାଟ୍। ଯୋଉ ହୁମ୍ କହୁଛ, ଏ କାହା ପାଇଁ ଆସେ ନା ପର୍ସନ ପାଇଁ ଯାହାର ଲିଭିଂ, ଯୋଉଟା ଆମେ କହୁଛନ୍ତି ନନ୍ ଲିଭିଂ, ଆଉ ଗୋଟେ ହେଉଛି ଲିଭିଂ। ଲିଭିଂ ମାନଙ୍କ ପାଇଁ ଆସେ, ଯୋଉମାନେ ଜୀବନ ଅଛି, ଲିଭିଂ ପାଇଁ ସେମାନଙ୍କ ପାଇଁ ଆସେ। ହ୍ୱାଟ୍ କାହା ପାଇଁ ନା ଥିଙ୍ଗସ୍ ପାଇଁ, କିଛି ଜିନିଷ ପାଇଁ ଆସେ what. Question ଦେଲେ ଜାଣିପାରିବ, ଏତିକି ତ ଜାଣିପାରିଲ ଆରାମସେ। ସେଣ୍ଟେନ୍ସ ମୁଁ ଲେଖୁଛି, ମୁଁ ଲେଖିନି "He kicked the ball." Example ଦେଖ, ମୁଁ ଲେଖିନି "He kicked the ball." ମୁଁ କଣ ଲେଖିନି? "He kicked the ball." ସେଣ୍ଟେନ୍ସକୁ ଦେଖ, ୟାର ସେନ୍ସକୁ ବୁଝ। ସେ ବଲ୍କୁ ଗୋଇଠା ମାଇଲା। Okay, "He kicked the ball." ସେଣ୍ଟେନ୍ସକୁ ଦେଖ। ପ୍ରଥମେ ଜାଣିଛ ଇଡି ଲାଗିଛି ମାନେ ଭର୍ବ। ଭର୍ବ ସମସ୍ତେ ଆରାମସେ ଆଇଡେଣ୍ଟିଫାଇ କରିପାରିବ। ଆର୍ଟିକିଲ ଅଛି ମାନେ ଆର୍ଟିକିଲ ପରେ କଣ ଆସେ ନା ନାଉନ ଆସେ। ଓକେ, ତାହେଲେ ହଉଛି ହି। ହି ହଉଛି ସବଜେକ୍ଟ, ଆଉ କଣ କହିପାରିବା ନା ପ୍ରନାଉନ କହିପାରିବା। ତାହେଲେ ହି କିକ୍ଡ ହୁମ୍? କାହାକୁ ମାଇଲା? ବଲକୁ ମାଇଲା। କାହାକୁ ମାଇଲା ନା ହି କିକ୍ଡ what? ସେ କାହାକୁ ଗୋଇଠା ମାଇଲା ନା ବଲକୁ ମାଇଲା। ତାହେଲେ ବଲ୍ କଣ ହବ? ଅବଜେକ୍ଟ। ତାପରେ ବି ତୁମ ହ୍ୱାଟ ଆଉ ହୁମ୍ ଲଗେଇ ମଧ୍ୟ ଦେଖିବା କିଛି ଆବଶ୍ୟକ ନାହିଁ। ତମେ ଦେଖିଲ, ଯଦି ଭର୍ବ ପରେ ନାଉନ ବାଲା ଥିବ କଣ୍ଡିସନ, ଆଉ କିନ୍ତୁ ଇଏ ସବଜେକ୍ଟ ସହିତ କେବେ ଅବଜେକ୍ଟ ସମାନ ହଉନଥିବ, ତାହେଲେ ଆମେ ତାକୁ କଣ କହିପାରିବା ନା ଅବଜେକ୍ଟ କହିବା। ଆଉ ଗୋଟେ କଣ୍ଡିସନ ମନେ ରଖିବ, ସବଜେକ୍ଟ ସହିତ କେବେ ବି ଅବଜେକ୍ଟ ସମାନ ହବ ନାହିଁ। ଏଇଟା ମନେ ରଖିବ, ସବଜେକ୍ଟ ସହିତ କେବେ ବି ଅବଜେକ୍ଟ ସମାନ ହବ ନାହିଁ, ଏଇ କଥା ମନେ ରଖିବ। ଆଉ ଗୋଟେ ସେଣ୍ଟେନ୍ସ ଦେଖ। ତାହେଲେ ଏଠି ଦ ବଲଟା କଣ ହେଲା ନା ହଉଛି ଅବଜେକ୍ଟ ହେଲା। She killed him. ଆଉ ଗୋଟେ ସେଣ୍ଟେନ୍ସ ଦେଖ, She killed him. ତାକୁ ମାରିଦେଲା, ସେ ତାକୁ ମାରିଦେଲା। ଦେଖ, କିଲ୍ଡ ମାନେ ମାରିବା, ଏଟା ହଉଛି V2। ତମେ ଜାଣିଛ ସବଜେକ୍ଟ ପରେ V3 verb ଆସେନି। ତମ ଦି ପ୍ରକାର ଅଛି। ଗୋଟେ ଦେଖ, ଇଡି ବାଲା ଅଛି ଦିଟା। ଗୋଟେ ଆମେ ଜାଣିଛନ୍ତି V2, ଆଉ ଗୋଟେ ହଉଛି V3। ଜାଣିଛ ନା ଜାଣିନାହାନ୍ତି? ଜାଣିଛନ୍ତି। ମନେ ରଖିବ, ସବଜେକ୍ଟ ପରେ କଣ ଆସେ ନା V2 ଆସେ, ସବଜେକ୍ଟ ପରେ V3 ଆସେନି। ବାସ୍, ଆକୁ ଟିକେ ମନେ ରଖିବ। ଓକେ, ତାହେଲେ ଦେଖ, ମାଇଲା କିଏ ନା ହଉଛି ସି। ସି ହଉଛି ସବଜେକ୍ଟ ଆଉ ହଉଛି ପ୍ରନାଉନ। ତାହେଲେ ସି କିଲ୍ଡ ହୁମ୍? ହୁମ୍, ସେ କାହାକୁ ମାଇଲା? ହିମ୍, ତାକୁ ମାଇଲା। ହିମ୍ ଗୋଟେ କଣ ନା ପ୍ରନାଉନ। ଯୋଉ ପ୍ରନାଉନ କହିଲ, ଅବଜେକ୍ଟିଭ ପ୍ରନାଉନ ନା, ମନେ ପକା, ହିର କଣ ଆସେ? ହିମ୍, ତାପରେ ହିଜ୍, ତାର ହିଜ୍, ତାର ହଉଛି ହିମସେଲ୍ଫ। ବୁଝିପାରୁଛ? ଏଟା ହଉଛି କଣ ଆମର ହଉଛି ପ୍ରନାଉନ। ତାହେଲେ ଦେଖ, ସି କିଲ୍ଡ ହୁମ୍? ସେ କାହାକୁ ମାଇଲା ନା ହିମ୍, ତାକୁ ମାଇଲା। ଆଉ ହିମ୍ ଜାଣିଛ ଗୋଟେ ପ୍ରନାଉନ। ତମକୁ ଜଷ୍ଟ କହିଥିଲି ଅବଜେକ୍ଟ କିଏ ହେଇପାରିବ ନା ଯିଏ ନାଉନ ହେଇଥିବ, ଯିଏ ପ୍ରନାଉନ ହେଇଥିବ, ତାକୁ ହଉଛି ଆମେ ଅବଜେକ୍ଟ କହିପାରିବା। ଆରାମସେ ଲେଖିପାରିବ। ତାହେଲେ ସି କିଲ୍ଡ ହିମ୍। ଓକେ, ତାହେଲେ ହିମ୍ ଟା ଗୋଟେ ହଉଛି ପ୍ରନାଉନ, ସେଥିପାଇଁ ଅବଜେକ୍ଟ ହେଲା। ଆଉ ଗୋଟେ ସେଣ୍ଟେନ୍ସ ଦେଖ, We ate mangoes. ମୁଁ କଣ ଲେଖି ସେଣ୍ଟେନ୍ସ ଦେଖ, We ate mangoes. We ate mangoes. ସେଣ୍ଟେନ୍ସକୁ ଦେଖ, ସେ ଗୋଟେ ଆମ୍ବ ଖାଇଲା, ସେ ଗୋଟେ ଆମ୍ବ ଖାଇଲା, ଆମ୍ଭେମାନେ ଆମ୍ବ ଖାଇଲୁ। ଇଟ୍, ଏଟ୍, ଇଟେନ୍ ଭର୍ବ ଜାଣିଛ। ଇଟ୍, ଏଟ୍, ଇଟେନ୍, ଏଟା ହଉଛି V2। ଖାଉଛନ୍ତି କୋଉମାନେ? We, ଆମ୍ଭମାନେ ଖାଉଛନ୍ତି। ତାହେଲେ ଏଟା ସବଜେକ୍ଟ, ଏଟା କଣ ନା ହଉଛି ପ୍ରୋନାଉନ। ତାହେଲେ we ate what? ଆମେ କଣ ଖାଇଲୁ ନା ଆମ୍ବ ଖାଇଲୁ। ହ୍ୱାଟ ଲଗେଇ ପ୍ରଶ୍ନ କଲ, ତମେ ଜାଣିଛ ମାଙ୍ଗୁର ମାଙ୍ଗୁଜ ହେଇଛି। ତାହେଲେ ଏଟା ଗୋଟେ ନାଉନ। ମାଙ୍ଗୋ ଗୋଟେ ଫ୍ରୁଟ ନେମ୍। ଯେହେତୁ ଗୋଟେ ଫ୍ରୁଟ ନେମ୍, ତାର ନାଁ ଅଛି, ତାହେଲେ ଆମେ କଣ କହିବା? ନାଉନ କହିବା। ତାହେଲେ we ate mangoes. ତାହେଲେ ଏଟା କଣ କହିବା? ନାଉନ କହିବା। ଆଉ କଣ କହିପାରିବା ନା ଅବଜେକ୍ଟ। କାହିଁକି? ଭର୍ବ ପରେ କଣ ଆସେ? ଅବଜେକ୍ଟ। କିନ୍ତୁ କଣ୍ଡିସନ କଣ ଥିବ? ହ୍ୱାଟ ନ ହୁମ୍ ଲଗେଇ ପ୍ରଶ୍ନ ପଚାର, ନହେଲେ ଦେଖିବ ନାଉନ ଥିବ, ନହେଲେ ପ୍ରନାଉନ ଥିବ, ତାକୁ ଆମେ କଣ କହିପାରିବା ନା ହଉଛି ଅବଜେକ୍ଟ କହିପାରିବା। ତିନୋଟି ସେଣ୍ଟେନ୍ସ ଜାଣିପାରିଲ। ନେକ୍ସଟ ଦେଖିବା I love you. ତାପରେ 4 ନମ୍ବର ସେଣ୍ଟେନ୍ସ ଦେଖ, I love you. ଏଇ ସେଣ୍ଟେନ୍ସକୁ ଦେଖ, ଛୋଟ ଗୋଟେ ସେଣ୍ଟେନ୍ସ ନେଇ କରୁଛି, ଆରାମସେ ଆଇଡେଣ୍ଟିଫାଇ କରିପାରିବ। I love you. Love ଜାଣିଛ ଗୋଟେ ଷ୍ଟେଟ୍ ଭର୍ବ। ଓକେ, ଏଟା କି ଭର୍ବ? ଷ୍ଟେଟ୍ ଭର୍ବ। ବୁଝିପାରୁଛ? ଆଇ ଦେଖ, ଆଇ ହଉଛି ତମର ସବଜେକ୍ଟ, ଆଉ ହଉଛି ପ୍ରୋନାଉନ। ସେ କହୁଛି I love whom? ମୁଁ କାହାକୁ ଭଲ ପାଉଛି? ତୁମକୁ ଭଲ ପାଉଛି। ବୁଝିପାରୁଛ? କହୁଛି I love you, ମୁଁ ତୁମକୁ ଭଲ ପାଉଛି। କହୁଛି ଆଇ କଣ ହେଲା? ସବଜେକ୍ଟ। I କଣ ହେଇପାରିବ? ପ୍ରୋନାଉନ। ତମେ ତ ସାର୍ ଗୋଟିଏ ୱାର୍ଡ କଣ ପାଇଁ ତାକୁ ସବଜେକ୍ଟ କହୁଛ, କଣ ପାଇଁ ପ୍ରୋନାଉନ କହୁଛ? ତମେ ଜାଣିବା ଦରକାର, ଏଇ ଯୋଉ ପ୍ରୋନାଉନ କହିନି, ପ୍ରୋନାଉନ ଗୋଟେ କଣ ନା ପାର୍ଟସ ଅଫ ସ୍ପିଚ। ତ ଜାଣିଛ ପାର୍ଟସ ଅଫ ସ୍ପିଚ 8 କାଟେଗୋରୀ କି 9 କାଟେଗୋରୀ ମଧ୍ୟ କହୁଛନ୍ତି। Noun, pronoun, adjective, preposition, conjunction, interjection, adverb, ଯେତିକି ସବୁ ଅଛି, ସବୁ ଆଠ ପ୍ରକାର ପ୍ରିପୋଜିସନ ଆମର ପାର୍ଟସ ଅଫ ସ୍ପିଚ ଅଛି। ଆଠ ପ୍ରକାର ପାର୍ଟସ ଅଫ ସ୍ପିଚ ରୁ ପ୍ରୋନାଉନ ମଧ୍ୟ ଗୋଟେ କଣ ନା ପାର୍ଟସ ଅଫ ସ୍ପିଚ। ଫଙ୍କସନ, କାମ କଣ କରୁଛି ନା ସବଜେକ୍ଟର କାମ କରୁଛି। କାମ ଯୋଉଟା ଫଙ୍କସନ କଲା, ଫଙ୍କସନଟା ହଉଛି ସବଜେକ୍ଟ, ତା ପାର୍ଟସ ଅଫ ସ୍ପିଚ ହଉଛି ଆମର କଣ? ପ୍ରୋନାଉନ। ଏଇ ସେଣ୍ଟେନ୍ସକୁ ଦେଖ, we ହଉଛି ସବଜେକ୍ଟ, We ହେଉଛି ସବଜେକ୍ଟ, ତା ପାର୍ଟସ ଅଫ ସ୍ପିଚ କ'ଣ ନା ହଉଛି ଆମର ହଉଛି ପ୍ରୋନାଉନ। ବୁଝିପାରୁଛ? ମ୍ୟାଙ୍ଗୋ ହଉଛି ତାର ପାର୍ଟସ ଅଫ ସ୍ପିଚ କ'ଣ? ନାଉନ। ତାର ଫଙ୍କସନ କ'ଣ ନା ଅବଜେକ୍ଟ। ବୁଝିପାରିଲ ତ? ବାସ୍ ସେତିକି ଜାଣି କହୁଛି I love you, ମୁଁ ତୁମକୁ ଭଲ ପାଏ। ଆଇ ହେଲା ସବଜେକ୍ଟ, I ହେଲା ପ୍ରୋନାଉନ, ଲଭ୍ ହଉଛି ତମ ଷ୍ଟେଟ୍ ଭର୍ବ, ଯୋଉଟା ଆମେ କହୁଛନ୍ତି state verb. I love whom, କାହାକୁ ଭଲ ପାଉଛି ନା ୟୁ, ତୁମକୁ ଭଲ ପାଉଛି। ତାହେଲେ ଏଟା କ'ଣ ହବ? ଅବଜେକ୍ଟ କହିପାରିବା। ୟୁଟା ଗୋଟେ କ'ଣ ନା ହଉଛି ପ୍ରୋନାଉନ, ଆଉ ପ୍ରୋନାଉନଟା ହଉଛି ଅବଜେକ୍ଟିଭ କେସ୍। Your ହଉଛି ସବଜେକ୍ଟିଭ କେସ୍ ଆଉ ଅବଜେକ୍ଟିଭ କେସ୍ ହଉଛି ବୋଥ ଆର୍ ସେମ୍। ତାପରେ ସେଣ୍ଟେନ୍ସ ଦେଖିବା, the baby was crying. The baby was crying. The baby was crying. ଏ ସେଣ୍ଟେନ୍ସଟା ଦେଖ, ଲେକିନ the baby was crying, ଛୁଆଟି କାନ୍ଦୁଛି, ବାଳକଟି କାନ୍ଦୁଛି। ଆର୍ଟିକଲ କାହା ପାଇଁ ଆସୁଛି ରେ? ବେବି ପାଇଁ। ତାହେଲେ ବେବି କ'ଣ ହବ? ନାଉନ। ଓକେ, ୱାଜ ହଉଛି ଆମର କ'ଣ ନା ୱାଜ ହଉଛି ହେଲ୍ପିଂ ଭର୍ବ। ସେଣ୍ଟେନ୍ସରେ ଦୁଇଟି ଭର୍ବ ଥିଲା, ହେଲ୍ପିଂ ଭର୍ବ, ଫାର୍ଷ୍ଟ ଭର୍ବଟା ହେଲ୍ପିଂ ଭର୍ବ, ସେକେଣ୍ଡ ଭର୍ବଟା ଆମେ କ'ଣ କୁହନ୍ତି ନା ମେନ୍ ଭର୍ବ କୁହନ୍ତି। କାନ୍ଦୁଛି କିଏ? ବୟ। ତାହେଲେ ଏଟା କ'ଣ ହବ ନା ସବଜେକ୍ଟ। ସେଣ୍ଟେନ୍ସକୁ ଲକ୍ଷ୍ୟ କର, ଦ ବେବି ୱାଜ କ୍ରାଇଂ, ବାଳକଟି କାନ୍ଦୁଛି। ମତେ କହିଲ ଭର୍ବ ପରେ କିଛି ଟ୍ରାନ୍ସଫର କରିବା ବାଲା କିଛି ୱାର୍ଡ ଅଛି କି? ଟ୍ରାନ୍ସଫର କିଛି କରୁଛି? ଯଦି ଟ୍ରାନ୍ସଫର କରନ୍ତା ତାର ଅବଜେକ୍ଟ ଥାନ୍ତା, କିଛି ତ ନାହିଁ। ଦ ବେବି ୱାଜ କ୍ରାଇଂ, କ'ଣ ପାଇଁ କାନ୍ଦୁଛି କିଛି ଲେଖି ନାହିଁ। ଭର୍ବ ପରେ କିଛି ଆଉ ୱାର୍ଡ ଅଛି? ଯେହେତୁ କିଛି ୱାର୍ଡ ନାହିଁ, ଏ ସେଣ୍ଟେନ୍ସର ଅବଜେକ୍ଟ ନାହିଁ। ପିଲା କ'ଣ କରିବେ? ଏହାର ୱାଜଟା ହଉଛି ଭର୍ବ, କ୍ରାଇଂଟା ହଉଛି ଅବଜେକ୍ଟ। ତେଣୁ ଜାଣିବା ଦରକାର ଅବଜେକ୍ଟ କିଏ କିଏ ହେଇପାରିବ, ନାଉନ ହେଇପାରିବ, ପ୍ରୋନାଉନ ହେଇପାରିବ। ଅବଜେକ୍ଟ କାହା ପରେ ଆସେ? ଭର୍ବ ପରେ ଆସେ, ପ୍ରେପୋଜିସନ ପରେ ଆସେ। ତମେ ଯେତିକି ବି ସେଣ୍ଟେନ୍ସ ଦେଖିଲ ଜାଣିପାରିଲ, ଆରାମସେ ଆଇଡେଣ୍ଟିଫାଇ କରିପାରିବ। ଆଉ ଗୋଟେ ସେଣ୍ଟେନ୍ସ ଲେଖିପାରିବା, She came on time, ସେ ଠିକ ସମୟରେ ଆସେ। She came on time. ଏବେ ଟିକେ ଲକ୍ଷ୍ୟ କର, She came on time ସେଣ୍ଟେନ୍ସକୁ ଦେଖ। କେମ୍ ହେଉଛି V2, କାରଣ come, came, come, coming, comes. Okay, କିଏ ଯାଉଛି ରେ? ସି ଯାଉଛି। ସି ହେଲା ସବଜେକ୍ଟ, ଆଉ କ'ଣ କହିପାରିବା ନା ପ୍ରୋନାଉନ କହିପାରିବା। ଅନ୍ ଜାଣୁଛ English language pronoun, sorry pronoun ନୁହେଁ ପ୍ରେପୋଜିସନ। ଇଂଲିଶ ଲାଙ୍ଗୁଏଜର ଅନ୍ ଗୋଟେ କ'ଣ ନା ପ୍ରେପୋଜିସନ। ପ୍ରେପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ତମେ ଜାଣିଛ ପ୍ରେପୋଜିସନ ପରେ କ'ଣ ଆସେ? ଅବଜେକ୍ଟ ଆସେ। ଅବଜେକ୍ଟ କିଏ କିଏ ହେଇପାରିବ ନା ନାଉନ ହେଇପାରିବ, ନହେଲେ ପ୍ରୋନାଉନ ହେଇପାରିବ। ତମେ ଜାଣିଛ ଟାଇମ ଗୋଟେ ଅନକାଉଣ୍ଟେବଲ ନାଉନ, ତାହେଲେ ଆମେ କ'ଣ କହିପାରିବା? ନାଉନ ମଧ୍ୟ କହିପାରିବା। ଏବେ ସେଣ୍ଟେନ୍ସକୁ ଦେଖ ଟିକେ, ମତେ କହିବ। ମୁଁ ଲେଖିଲି She came on time. ଦେଖ ସବଜେକ୍ଟ ଭର୍ବକୁ ସବଜେକ୍ଟ ମିଳିଗଲା, ସବଜେକ୍ଟକୁ ଭର୍ବ, ଆଙ୍କ ଗୋଟା ପୁରା କ୍ଲିୟର। ଏବେ ଲକ୍ଷ୍ୟ କର, ଅନ୍ ହଉଛି ପ୍ରେପୋଜିସନ। ମତେ କହିଲେ ଭର୍ବ ପରେ ଅବଜେକ୍ଟ ଅଛି କି? ଭର୍ବ ପରେ ଅବଜେକ୍ଟ ନାହିଁ। ଭର୍ବ ପରେ କ'ଣ ଅଛି? ପ୍ରେପୋଜିସନ ଅଛି। ପ୍ରେପୋଜିସନ କେବେ ଅବଜେକ୍ଟ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ କ'ଣ ଲେଖିପାରିବା? She came on time. ତାହେଲେ ଏଇ ଯୋଉ ଅବଜେକ୍ଟ ଆମେ ପାଇଲେ, ଏଇଟା କାହାର ଅବଜେକ୍ଟ ନା ଏଟା ହଉଛି ପ୍ରେପୋଜିସନର ଅବଜେକ୍ଟ। ବୁଝିପାରୁଛ? କାହାର ଅବଜେକ୍ଟ ନା ପ୍ରେପୋଜିସନର ଅବଜେକ୍ଟ। ଆରାମସେ ଆଇଡେଣ୍ଟିଫାଇ କରିପାରିବ, ଜାଣିପାରିଲ। She came on time, ଏଟା କାହାର ଅବଜେକ୍ଟ ନା ପ୍ରେପୋଜିସନର ଅବଜେକ୍ଟ। ଏଠି ଭର୍ବର ଅବଜେକ୍ଟ ନାହିଁ। ପିଲା କ'ଣ କରିବେ? ଏଇ ଟୋଟାଲଟା କହିବେ ଏଇଟା ହଉଛି ଭର୍ବର ଅବଜେକ୍ଟ। ନା, ସେ ଭୁଲ କେବେ କରିବ ନାହିଁ। ସେଥିପାଇଁ ମୁଁ କହୁଛି ପ୍ରେପୋଜିସନ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରେପୋଜିସନ ନ ଜାଣିଲେ ତମେ ରିଲେସନ ଜାଣିପାରିବ ନାହିଁ। ଆଉ ଗୋଟେ ସେଣ୍ଟେନ୍ସ ଲେଖିପାରିବା, I am going to London. Sentence ଗୁଡ଼ାକ ଲେଖିଛି, I am going to London. ସେଣ୍ଟେନ୍ସକୁ ଦେଖ, ମୁଁ ଲେଖିନି I am going to London. ତମେ ଜାଣିଛ ଆମ୍ ହଉଛି ତମର ହେଲ୍ପିଂ ଭର୍ବ, ଗୋଇଂ ହଉଛି ତମର କ'ଣ ରେ ମେନ୍ ଭର୍ବ। ଇଂଲିଶ ଲାଙ୍ଗୁଏଜ ଟୁ ହଉଛି ପ୍ରେପୋଜିସନ। କି ଜିନିଷ ନା ହଉଛି ପ୍ରେପୋଜିସନ। ପ୍ରେପୋଜିସନ ପରେ କ'ଣ ଆସେ ନା ଅବଜେକ୍ଟ ଆସେ। ଅବଜେକ୍ଟ କିଏ ହେଇଥିବ ନା ନାଉନ ହେଇଥିବ ନା ପ୍ରୋନାଉନ ହେଇଥିବ। ତାହେଲେ ଲଣ୍ଡନଟା ଗୋଟେ କ'ଣ ପ୍ଲେସ ର ନାଁ, ତାହେଲେ କ'ଣ କଣ୍ଟ୍ରିର ନାଁ, ତାହେଲେ କ'ଣ ହବ? ନାଉନ ହବ। ଆଉ ତୁଇ କିଏ ଯାଉଛି? ଆଇ ଯାଉଛି। ଆଇ କ'ଣ ହେଲା? ସବଜେକ୍ଟ। ଆଉ କ'ଣ ହବ ନା ପ୍ରୋନାଉନ। ପୁରା କ୍ଲିୟର ହେଇଗଲା। ଭର୍ବକୁ ଆରାମସେ ଆଇଡେଣ୍ଟିଫାଇ କରିପାରିବ, ଅବଜେକ୍ଟକୁ ଆରାମସେ ଆଇଡେଣ୍ଟିଫାଇ କରିବ। ଏଇ ସେଣ୍ଟେନ୍ସଟା ମତେ କୁହ, ଭର୍ବର ଅବଜେକ୍ଟ ଅଛି କି? ଅବଜେକ୍ଟ ନାହିଁ। କାହାର ଅବଜେକ୍ଟ ଅଛି ନା ପ୍ରେପୋଜିସନର ଅବଜେକ୍ଟ ଅଛି। ତାହେଲେ ଦି ପ୍ରକାର ଅବଜେକ୍ଟ ଥାଏ, ଗୋଟେ ଡାଇରେକ୍ଟ ଅବଜେକ୍ଟ ଅଛି, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଅଛି। ତା ବିଷୟରେ ମଧ୍ୟ ଡିସପ୍ଲେ ଏକ୍ସପ୍ଲେନ ମଧ୍ୟ କରିବି। କିନ୍ତୁ ଏଇ ସେଣ୍ଟେନ୍ସ ଦେଖ, I am going to London. Object କାହା ପରେ ଆସେ ନା ଭର୍ବ ପରେ ଅବଜେକ୍ଟ ଆସେ, ଆଉ ଗୋଟେ ପ୍ରେପୋଜିସନ ପରେ ଅବଜେକ୍ଟ ଆସେ। କିନ୍ତୁ ଏଠି କାହା ପରେ ଆସିଛି? ପ୍ରେପୋଜିସନ ପରେ ଅବଜେକ୍ଟ ଆସିଛି, କିନ୍ତୁ ଭର୍ବ ପରେ ଅବଜେକ୍ଟ ଆସିନାହିଁ। ଅବଜେକ୍ଟ ଆରାମସେ ଆଇଡେଣ୍ଟିଫାଇ କରିପାରିବ। ମୁଁ ସେଣ୍ଟେନ୍ସ ତମମାନଙ୍କୁ ଡାକୁଛି, ଆରାମସେ ଲେଖ। ଯେମିତି ଲେଖା ହେଇଛି ରାମ ସ୍ପିକ୍ ଲାଉଡଲି। ଆଉ ଗୋଟେ ସେଣ୍ଟେନ୍ସ ଲେଖି ଦଉଛି, ଦେଖ। ଏ ସେଣ୍ଟେନ୍ସ ଯେତିକି ଦେଇକି ଆରାମସେ ବୁଝିପାରୁଛ। ମୋର ଗୋଟିଏ ମୂଳ ଲକ୍ଷ୍ୟ ହଉଛି ତମେ କେମିତି ଅବଜେକ୍ଟକୁ ଆଇଡେଣ୍ଟିଫାଇ କରିବ। ଅବଜେକ୍ଟ କାହା ପରେ ଆସେ କୁହ କମେଣ୍ଟର। ଭର୍ବ ପରେ ଅବଜେକ୍ଟ ଆସେ, ପ୍ରେପୋଜିସନ ପରେ ଅବଜେକ୍ଟ ଆସେ। ଯୋଉ ତମେ କହିଲ ଭର୍ବ ପରେ ଅବଜେକ୍ଟ ଆସେ, ପ୍ରେପୋଜିସନ ପରେ ଅବଜେକ୍ଟ ଆସେ, ତମେ ଯେତେବେଳେ ଭର୍ବ ପରେ କହୁଛ, ପୁଣି ହ୍ୱାଟ ଆଉ ହୁମ୍ ଲଗେଇ ଦେଖିବ। ହ୍ୱାଟ କାହା ପାଇଁ ଆସେ? ଥିଙ୍ଗସ୍, କିଛି ଜିନିଷ ପାଇଁ ହ୍ୱାଟ ଆସେ। ଆଉ ହୁମ୍ କାହା ପାଇଁ? କିଛି ଯାହାର ଜୀବନ ଥିବ, ଲିଭିଂ। ଆଉ ଗୋଟେ ହଉଛି ନନ୍ ଲିଭିଂ, ଯାହାର ଜୀବନ୍ତ ଥିବ ତା ପାଇଁ ମଧ୍ୟ ଆସେ। କିଛି କିଛି ଜାଗାରେ ମଧ୍ୟ ଥିଙ୍ଗସ୍ ମଧ୍ୟ ୟୁଜ୍ କରାଯାଏ। ଓକେ, ଆଉ ପ୍ରେପୋଜିସନ ପରେ ଅବଜେକ୍ଟ ଆସେ। ସେଣ୍ଟେନ୍ସ ଲେଖୁଛି, ମତେ ଆଇଡେଣ୍ଟିଫାଏ କରି ଦେଖେଇବ। ଅବଜେକ୍ଟକୁ ଆରାମସେ ଦେଖ, କାରଣ ବିନା ଅବଜେକ୍ଟ ତମେ ଜାଣିପାରିବନି। ତମେ ଜାଣିବା ଦରକାର ପ୍ରିପୋଜିସନ ପରେ ଅବଜେକ୍ଟ ଆସେ, ଆଉ ଗୋଟେ ହଉଛି ଭର୍ବ ପରେ ଅବଜେକ୍ଟ ଆସେ। ଯଦି ଭର୍ବ ପରେ ଅବଜେକ୍ଟ ଆସେ, ସେ what, whom ଲଗେଇ କ୍ୱେଶ୍ଚନ ପଚାରିଯିବ। ଆଉ ଚାରି ପାଞ୍ଚଟା ଏକ୍ଜାମ୍ପଲ ଦଉଛି, ମତେ କମେଣ୍ଟ ମାଧ୍ୟମରେ ୟାର ଆନ୍ସର ଗୁଡ଼ିକ କହିବ। ଓକେ, ଆରାମସେ ୟାର କମେଣ୍ଟ ମାଧ୍ୟମରେ ଆନ୍ସର ଗୁଡ଼ିକ କହିବ, ସବୁ ଡିଟେଲ୍ସ ମଧ୍ୟ ତମେ କ୍ଲିୟର ହେଇପାରିବ। ସେଣ୍ଟେନ୍ସକୁ ଦେଖ, ମୁଁ ଲେଖିନି "I saw a sick man." ଏ ସେଣ୍ଟେନ୍ସଟା ଦେଖ, ମୁଁ ଲେଖିନି "I saw a sick man." ଏହାର ଓଡ଼ିଆ କ'ଣ ନା ମୁଁ ଗୋଟେ ରୋଗିଣା ମଣିଷକୁ ଦେଖିନି ବା ରୋଗିଣା ବ୍ୟକ୍ତିଙ୍କୁ ଦେଖିନି। ସି ସ ସିନ୍, ଏଟା ହଉଛି V2, ଜାଣିଛ? ସି ସ ସିନ୍ ସିନ୍ ସିନ୍, ବୁଝିପାରୁଛ? ଆର୍ଟିକଲ କାହା ପାଇଁ ଆସିଛି? ମ୍ୟାନ୍ ପାଇଁ। ତାହେଲେ ମ୍ୟାନ୍ କ'ଣ ହେଲା? ନାଉନ୍। କେମିତିକା ମଣିଷ? ସିକ୍ ମ୍ୟାନ୍, ରୋଗିଣା ମଣିଷ। ତାହେଲେ ଏଟା କ'ଣ ହବ ନା ଆଡଜେକ୍ଟିଭ ହବ। ଆଡଜେକ୍ଟିଭ, ଡି ହାଲକା ସାଉଣ୍ଡ ରହିବ, ସାଇଲେଣ୍ଟ ରହିବ। ଓକେ, ଆକ୍ଚୁଆଲି କିଏ ଦେଖିଲା? ଆଇ ଦେଖିଲା। ଆଇ ହଉଛି ସବଜେକ୍ଟ, ଆଉ ହଉଛି ପ୍ରୋନାଉନ। ଓକେ, ତ ଜାଣିପାରୁଛ ଏସ୍ ଟା କ'ଣ କୁହାହଉଛି ନା ଫଙ୍କସନ କୁହାହଉଛି, ପି ଅର୍ଥ ପ୍ରୋନାଉନ, ପାର୍ଟସ ଅଫ ସ୍ପିଚ। ତାହେଲେ "I saw a sick man." ମତେ କହିଲେ ଅବଜେକ୍ଟ କିଏ? ମୁଁ କାହାକୁ ଦେଖିନି। I ସ ହୁମ୍, ମୁଁ କାହାକୁ ଦେଖିନି? ଗୋଟେ ମଣିଷକୁ ଦେଖିନି, ଗୋଟେ ରୋଗିଣା ମଣିଷକୁ। ଆମେ ଚାହିଁଲେ ମଧ୍ୟ ଆକୁ କନସିଡର କରିପାରିବା ଭର୍ବ, ସରି, ଅବଜେକ୍ଟ। ଟୋଟାଲଟା ଚାହିଁଲେ ମଧ୍ୟ ଆମେ ଅବଜେକ୍ଟଟା କନସିଡର କରିପାରିବା। କିନ୍ତୁ ମେନ୍ ଅବଜେକ୍ଟ କୋଉଟା? ମେନ୍ ଅବଜେକ୍ଟ ହଉଛି ଆମର ମ୍ୟାନ୍। କ'ଣ ପାଇଁ ମେନ୍ ଅବଜେକ୍ଟ ହେଲା ମୁଁ କହିଦଉଛି। ଆକୁ କ'ଣ ପାଇଁ ଆମେ ଅବଜେକ୍ଟ କହିଲେ ମେନ୍ ଅବଜେକ୍ଟ। ଓକେ, ଆକୁ କ'ଣ ପାଇଁ ଆମେ ମେନ୍ ଅବଜେକ୍ଟ କହୁଛେ? କିନ୍ତୁ ଟୋଟାଲ ଚାହିଁଲେ ଆମେ ଏ ସିକ୍ ମ୍ୟାନକୁ ଟୋଟାଲ ଆମେ ଅବଜେକ୍ଟ କନସିଡର କରିପାରିବା। କ'ଣ ପାଇଁ କରିପାରିବା ଦେଖ, "I saw a sick man." ଯଦି ମୁଁ ସିକ୍ଟା ହଟେଇ ଦେବି, ତାହେଲେ କ'ଣ? I saw a man, ମୁଁ ଗୋଟେ ମଣିଷକୁ ଦେଖିନି, ମୁଁ ଗୋଟେ ମଣିଷକୁ ଦେଖିନି। ଆକ୍ଚୁଆଲି ସିକ୍ ୱାର୍ଡଟା କ'ଣ ପାଇଁ ଆସିଛି? ମୁଁ ଯଦି ଲେଖିବି "I saw a sick", ତାହେଲେ ସେଣ୍ଟେନ୍ସ ଭୁଲ ହେଇଯିବ। ମତେ ଆର୍ଟିକଲ କାହା ପାଇଁ ଆସେ? ଆର୍ଟିକଲ ନାଉନ ପାଇଁ ଆସେ। କିଛି ବୁଝିପାରୁଛି? ମୁଁ "I saw a sick man", ମୁଁ ଗୋଟେ ରୋଗିଣା ବ୍ୟକ୍ତିଙ୍କୁ ଦେଖିନି। ମୁଁ ଲେଖିବି "I saw a sick", ମୁଁ ଗୋଟେ ରୋଗିଣା କ'ଣ ଦେଖିଲି। ସେନ୍ସ କିଛି ଆସୁଛି? ଆଉ ଯଦି ମୁଁ ଏଇ ସିକ୍ଟାକୁ ହଟେଇ ଦେବି, ସିକ୍ ମ୍ୟାନ୍, ସିକ୍ଟାକୁ ହଟେଇ ଦେବି, ତାହେଲେ ସେଣ୍ଟେନ୍ସ ମଧ୍ୟ ସେମ୍ ମିନିଂ ଦେବ। "I saw a man", ମୁଁ ଗୋଟେ ବ୍ୟକ୍ତିକୁ ଦେଖିନି। କିଛି ଫରକ ପକେଇଲା? କିଛି ଫରକ ପକେଇଲାନି। ତାହେଲେ ମେନ୍ ଅବଜେକ୍ଟ କୋଉଟା ନା ମେନ୍ ହଉଛି ଅବଜେକ୍ଟ ହଉଛି ମ୍ୟାନ୍। ତମେ କହିପାରିବ ଏଇଟା କୋଉ ଫ୍ରେଜ? ଏ ସିକ୍ ମ୍ୟାନ୍, ଏଟା ହଉଛି ନାଉନ ଫ୍ରେଜ। କାରଣ ନାଉନ ପାଇଁ ଆସିଛି ଆଡଜେକ୍ଟିଭ ଆଉ ନାଉନ ପାଇଁ ଆସିଛି ଆର୍ଟିକଲ। ଟୋଟାଲି ଚାହିଁବା ଏଟା ନାଉନ ଫ୍ରେଜ ମଧ୍ୟ କୁହାଯାଏ। ଫ୍ରେଜ ବିଷୟରେ ମଧ୍ୟ ଭିଡିଓ ମୁଁ ନେଇକି ଆସିବି। ଓକେ, ଏତିକି ଜାଣ। ମତେ କହିଲେ ଅବଜେକ୍ଟ କିଏ ନା ଅବଜେକ୍ଟ ହଉଛି ମ୍ୟାନ୍। ଟୋଟାଲ ଚାହିଁଲେ ତମେ ଅବଜେକ୍ଟ କନସିଡର କରିପାରିବ, ଗଲତ ହବ ନାହିଁ। Okay, "I saw a sick man." ଆଉ ଗୋଟେ ସେଣ୍ଟେନ୍ସ ଦେଖ, ମୁଁ ଲେଖିନି "Ram speak loudly." ଦେଖ, ସେଣ୍ଟେନ୍ସ ଦେଖ, ମୁଁ ଲେଖିନି "Ram speaks loudly." ମୁଁ ଲେଖିନି "Ram speak loudly." ଏଠି କ'ଣ ପାଇଁ ଏସ୍ ଲାଗିଲା? କାରଣ ଆମର ସବଜେକ୍ଟ ଅଛି ସିଙ୍ଗୁଲାର, ସେଥିପାଇଁ କ'ଣ ଆସିଲା? ଆର ନାଉନ, ଜଣଙ୍କ ନାଁ, ତାକୁ ଆମେ କ'ଣ କହିପାରିବା? ନାଉନ କହିପାରିବା। ଓକେ, ସ୍ପିକ୍ ଏଟା ହଉଛି V5, କାରଣ ଏସ୍ ଏସ୍ ଲାଗିଛି। ଆଉ ମେନ୍ ଭର୍ବ ମଧ୍ୟ ଗୋଟିଏ ସେଣ୍ଟେନ୍ସ ଗୋଟିଏ ଭର୍ବ ଥିଲେ ତାକୁ ଆମେ ମେନ୍ ଭର୍ବ ମଧ୍ୟ କୁହନ୍ତି। ତାହେଲେ "Ram speak loudly." Speak ମାନେ କେମିତି କହୁଛି? ଲାଉଡଲି କହୁଛି। ସ୍ପିକ୍ ମାନେ କହିବା, କେମିତି କହୁଛି? ଲାଉଡଲି କହୁଛି। ତାହେଲେ ଏଟା ଆମେ କ'ଣ କହିବା ନା ଆଡଭର୍ବ କହିବା। କ'ଣ କହିବା ଆମେ? ଆଡଭର୍ବ। କାହିଁକି? ଯେ ଭର୍ବକୁ ମୋଡିଫାଏ କରେ, ଯେ ଭର୍ବକୁ ମୋଡିଫାଏ କରେ, ଯେ ଭର୍ବକୁ କ୍ୱାଲିଫାଏ କରେ, ଯେ ଭର୍ବକୁ ବ୍ୟୁଟି ବତାଏ, ତାକୁ ଆମେ କ'ଣ କୁହନ୍ତି ନା ଆଡଭର୍ବ କୁହନ୍ତି। ଓକେ, ତାହେଲେ "Ram speak loudly." Ram speak what? Sorry, Ram speak କେମିତି କହୁଛି? ହାଉ, କିପରି କହୁଛି? ଲାଉଡଲି କହୁଛି। ତାହେଲେ ଲାଉଡଲି ଯେହେତୁ କହିଛି, ଏଟା ହବ ଆଡଭର୍ବ। ତାପରେ ବି ତମେ ଦେଖିଥିବ ଲାଷ୍ଟକୁ ly ଥିଲେ 99% ତମର କ'ଣ ହେଇଥାଏ ନା ଆଡଭର୍ବ ହେଇଥାଏ। 99% କ'ଣ ହେଇଥାଏ ନା ଆଡଭର୍ବ ହୋଇଥାଏ। ଓକେ, ଜାଣିପାରିବା ଆରାମସେ। ମତେ କହିଲେ ଏଇ ସେଣ୍ଟେନ୍ସର ଅବଜେକ୍ଟ ଅଛି କି? ବହୁତ ପିଲା କ'ଣ କରିବେ, ସାର୍ ଲାଉଡଲି ହଉଛି ଅବଜେକ୍ଟ ନା। ଆରାମସେ ପାର୍ଟସ ଅଫ ସ୍ପିଚ ଭିଡିଓ ଦେଖ, ଚ୍ୟାନେଲରେ ପଡ଼ିଛି, ପ୍ଲେ ଲିଷ୍ଟରେ ଯାଇକି ଆରାମସେ ଦେଖ। ତାହେଲେ "Ram speak loudly." Ram ହଉଛି ସବଜେକ୍ଟ, ରାମ ହଉଛି ନାଉନ। ନାଉନ କ'ଣ ନା ପାର୍ଟସ ଅଫ ସ୍ପିଚ, ସବଜେକ୍ଟ କ'ଣ ନା ତା ଫଙ୍କସନ। ସ୍ପିକ୍ ମାନେ ହଉଛି ଭର୍ବ, ଜାଣିଛ? ରାମ ସ୍ପିକ୍ ହାଉ, କିପରି କହୁଛି? ଲାଉଡଲି କହୁଛି। ତାହେଲେ what ହୁମ୍ ଲଗେଇ ଆଇଲା କି? ଆଇଲାନି। ହାଉ ଲଗେଇ ଆଇଲା। ତାପରେ ଗୋଟେ କଥା ତ ଜାଣିଛ, ଆଡଭର୍ବ ଏଲ୍ ୱାଇ ଥିଲେ ଆଡଭର୍ବ କୁହାଯାଏ। ଆଡଭର୍ବ କେବେ ଅବଜେକ୍ଟ ହେଇପାରିବ କି? ହେଇପାରିବ ନାହିଁ। ତ ଜାଣିଲ ଏ ସେଣ୍ଟେନ୍ସର ମଧ୍ୟ କ'ଣ ଆମର ଅବଜେକ୍ଟ ନାହିଁ। ତାପରେ ସେଣ୍ଟେନ୍ସ ଦେବା, "She plays football." ଆଉ ଗୋଟେ ସେଣ୍ଟେନ୍ସ ଦେଖ, ଲେଖିନି "She plays football." ସମସ୍ତେ ମତେ କମେଣ୍ଟରେ ୟାର ଆନ୍ସର କୁହ, କୋଉଟା ସବଜେକ୍ଟ, କୋଉଟା ପ୍ରୋନାଉନ, କୋଉଟା ଭର୍ବ, କୋଉଟା ହଉଛି ଅବଜେକ୍ଟ। ଓକେ, ତାହେଲେ କ'ଣ କି "She plays football." ତାପରେ ସେଣ୍ଟେନ୍ସଟା ଲେଖିପାରିବା ଆରାମସେ, "Radha is stunning." କ'ଣ ଲେଖିନି? "Radha is stunning", double N, "Radha is stunning."
Okay, Hari plays chess. ଏଇ ଯୋଉ ତିନୋଟି ସେଣ୍ଟେନ୍ସ ଦେଲି, ତମେ ମତେ କୁହ ଏଇ ସେଣ୍ଟେନ୍ସର ଅବଜେକ୍ଟ କୋଉଟା, ସବଜେକ୍ଟ କୋଉଟା, ଭର୍ବ କୋଉଟା। ଆରାମସେ ଜାଣିପାରିଲ ଅବଜେକ୍ଟ କ'ଣ ଜାଣିପାରିବ ଆରାମସେ, କାହାର ବି ଡାଉଟ୍ ରହିବନି। ମନେ ରଖିବ ଭର୍ବ ପରେ ଅବଜେକ୍ଟ ଆସିବ, ନହେଲେ ପ୍ରେପୋଜିସନ ପରେ ଅବଜେକ୍ଟ ଆସିବ। ଓକେ, ବାସ୍ ଆରାମସେ ତମର ଅବଜେକ୍ଟ ପାର୍ଟ ସରିଲା। I met a beautiful girl, ଏଇଟା ମଧ୍ୟ ଚିହ୍ନ ଦେଖ, I met a beautiful girl. ବାସ୍ ଏ ଚାରୋଟି ସେଣ୍ଟେନ୍ସ ମତେ କମେଣ୍ଟ ସମସ୍ତେ କହିବ, ଯେତିକି ଜଣ ଜାଣିଲ ଆଇଡେଣ୍ଟିଫାଇ କୋଉଟା ସବଜେକ୍ଟ, କୋଉଟା ଭର୍ବ, କୋଉଟା ହଉଛି ତମର ଅବଜେକ୍ଟ, କୋଉଟା ହଉଛି ଯାହା ବି ଜାଣିଛ। ଷ୍ଟନିଂ ମାନେ ହଉଛି ସୁନ୍ଦର, ହେଲା, ଷ୍ଟନିଂ ମାନେ ସୁନ୍ଦର, ତାକୁ ମନେ ରଖିବ। ବ୍ୟୁଟିଫୁଲ ମାନେ ମଧ୍ୟ ସୁନ୍ଦର। ଚେସ୍ ମାନେ ଗୋଟେ ଗେମ୍ର ନାଁ। ଓକେ, ଅବଜେକ୍ଟ ପୁରା ଆଇଡେଣ୍ଟିଫାଇ କରିବେ। ଏବେ ଆମେ ଦେଖିବା ସବଜେକ୍ଟକୁ କେମିତି ଆମେ ଆଇଡେଣ୍ଟିଫାଇ କରିବା। ଆସ ଦେଖିବା ସବଜେକ୍ଟ କେମିତି ଆମେ ଆଇଡେଣ୍ଟିଫାଇ କରିବା।